ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ବାଂଲାଦେଶ ଆମର, ଯାହାକୁ ଆମେ ସ୍ୱାଧୀନତା ଆଣିଥିଲେ 71ରେ, 1971ରେ, ବର୍ତ୍ତମାନ ସିଏ ଆମର ପ୍ରଥମ ଶତ୍ରୁ ହେଇକି ବାହାରିଛି। ତେଣୁ ବର୍ତ୍ତମାନ ପାକିସ୍ତାନ ଅପେକ୍ଷା ମୋ ଜାଣିବାରେ, ଆଜ୍ ପର ଇଣ୍ଟରନ୍ୟାସନାଲ ପଲିସି ଯଦି ଆପଣ ଫଲୋ କରିବେ, Bangladesh is more dangerous for our country. ତ ବର୍ତ୍ତମାନ ଯେଉଁ ଭଳିଆ ସେଠି ଅତ୍ୟାଚାର ହେଉଛି ଏବଂ ସେଠି ମାନେ ସଂଖ୍ୟାଲଘୁମାନଙ୍କୁ, ଯେଉଁଠିକି ଆମର ସେଠି ଆମ ହିନ୍ଦୁ କମ୍ୟୁନିଟି ସେଠି ହେଲେ ସଂଖ୍ୟାଲଘୁ, ତ ଏଠି ଆମ ଦେଶରେ ଯଦି କୌଣସି ସଂଖ୍ୟାଲଘୁ କମ୍ୟୁନିଟି କି କୌଣସି ଗୋଟେ କମେଣ୍ଟ ବି କରିଦିଆ ହେଉଛି, religious comment, just like you can take the example of Nupur Ghosh, ତ ସେଥିରେ, ସରି, ନୁପୁର ଶର୍ମା, ତ ସେଇ ଟାଇମରେ ଗୋଟେ ବହୁତ ବଡ଼ ହାଇଲାଇଟେଡ୍ ହେଲା। ଯଦି ଗୋଟେ ଛୋଟିଆ କମେଣ୍ଟକୁ ବେସ୍ କରିକି ସିଏ ବି she took shelter of law. ତ ଆମେ ଯଦି ଏଇ ଜିନିଷଟାକୁ ଆମେ ଯଦି ଏବେକାର ବେସିସରେ ଯଦି ଆନାଲିସିସ୍ କରିବା, ସେଠି ବାଂଲାଦେଶ ସରକାର, Yunus government, Mohammad Yunus government must take the drastic action against the community who are spreading the religious trauma and religious war.
ନାଇଁ, ଦ୍ୱିତୀୟ କଥା ହଉଛି ଆମେ ମାନେ ଉଦାର ହଉଛନ୍ତି କି ଏଠି ବାଂଲାଦେଶ ଅନୁପ୍ରବେଶକାରୀ ମାନେ ଆପଣ ଦେଖିବେ ମାର୍କେଟରେ ଯୋଉମାନେ ବୁଲୁଛନ୍ତି ଏବଂ ଆପଣଙ୍କର ଘରେ କାମ କରୁଥିବା ଲୋକ, ଯୋଉ ମେଡ୍ ଭାବେ କାମ କରୁଛନ୍ତି ଏବଂ ଛୋଟ ଗଳିରେ ବିକ୍ରି କରୁଥିବା ଯୋଉ ଫେରିବାଲା ଭଳି, ସେମାନେ ଆଜି ହୁଏତ ଆମ ପାଇଁ ବିପଦ ହେଇନାହାନ୍ତି, କିନ୍ତୁ କାଲି ସକାଳେ ସେମାନେ ଏତେ ବଡ ବିପଦ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିରୋଦ ବାବୁ, କାରଣ ଏନି ବାଂଲାଦେଶ, ଯୋଉ ବାଂଲାଦେଶ ଯୋଉମାନେ ଅଛନ୍ତି ଏଠି ଆସିକି, ସେମାନେ ଇଲିଗାଲ ଇମିଗ୍ରେଣ୍ଟସ। ଇଲିଗାଲ ଇମିଗ୍ରେଣ୍ଟସ ମାନଙ୍କ ଲାଗି ଯୋଉ ଲ ରହିଛି, ଯୋଉ ଆଇନ ରହିଛି, ଇଲିଗାଲ ଇମିଗ୍ରେଣ୍ଟସ ମାନେ illegal immigration is offence. ଗୋଟେ ଦେଶର ତାରବାଡ଼ କାଟିକି କିମ୍ବା ଜଳପଥରେ ଟ୍ରଲର ଦଉଡ଼ି ଧରିକି ଆମେ ଆସିବା ଏବଂ ଆମର ନାଗରିକତ୍ୱକୁ ଆମେ ସେମାନଙ୍କର, ଆମ ଦେଶର ସେମାନେ ସିଟିଜେନ ବୋଲି ଗୋଟେ ଫେକ୍ ଆଧାର ଦେଇକି, ଗୋଟେ ବେସଲେସ୍ର ଡକୁମେଣ୍ଟ ବେସିସ୍ରେ ଆଧାର କାଢ଼ିବା ଏବଂ ସେ ଆଧାରଟାକୁ ପ୍ରେଜେଣ୍ଟ କରିକି ଦେଶର ନାଗରିକତ୍ୱ ହିସାବରେ ନିଜକୁ ନିଜେ ଏଷ୍ଟାବ୍ଲିଶ କରାଇବା, those are completely offence. ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଅପରାଧ। ତିନିଟା ଅପରାଧ। ଏକ ତ ଇଲିଗାଲ ଇମିଗ୍ରେସନ, ନମ୍ବର 2 ହେଲା ଫେକ୍ ଆଧାର ବନେଇବା under section BNS 318, ଯୋଉଟା previous 420। Number 3, utilization of getting government facilities being the non citizen of country. ତ ଏ ସବୁ ଜିନିଷ ଗୁଡ଼ା ନିଶ୍ଚିନ୍ତ ଭାବରେ ଅପରାଧ।
ନାଇଁ, ସରକାର ଦେଖୁନାହାନ୍ତି, ହାଟ ହଉ, ପସରା ମେଲେଇଛନ୍ତି, ସବୁ ଯାକ ତାଙ୍କରି ଗୁରୁ।
ଆଚ୍ଛା। ଏକ୍ଜାକ୍ଟଲି। ସରକାର କ'ଣ କରୁଛନ୍ତି ଆମେ ତ ଜାଣିନେ। ତେଣୁ ସରକାରଙ୍କର କ'ଣ କରିବା କଥା, ସରକାର ନିଶ୍ଚିତ ଭାବରେ ୟା ଏଗନେଷ୍ଟରେ ଆକ୍ସନ ନେବା କଥା। ଯୋଉ ଲାଷ୍ଟ ଟାଇମ୍ ବି ସରକାରଙ୍କର ଗୋଟେ ପ୍ରେସ୍ ମିଟ୍ ଥିଲା, କହିଥିଲେ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯିବ ଏବଂ ସେଣ୍ଟରରେ ବି ସେମାନେ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରିବା ପାଇଁ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଛି Central Union Ministry, Home Ministry। ତ ଏଇଟାକୁ implementation should be implemented seriously. ଏବଂ ଆଉ ଗୋଟେ ନମ୍ବର 2, ଯେ ଏମାନେ କେମିତି ଇମ୍ପ୍ଲିମେଣ୍ଟ ହବ, ତାଙ୍କର ଯୋଉ ଆଧାରଟା ଯଦି ଆନାଲିସିସ୍ କରାଯିବ, ଆଧାର ଆନାଲାଇଜିଂରେ ଦେଖାଯିବ ଏଇ କ'ଣ ଡକୁମେଣ୍ଟ ଦେଇକି ସେ ଲୋକଟା ଆଧାର କରିଛି ପୂର୍ବ ସରକାରରେ କି ଚଳିତ ସରକାରରେ କି whatever it may be, ଯୋଉ ଇୟରରେ ସେମାନେ ଆଧାର କରିଛନ୍ତି, କୋଉ ବେସିସରେ ତାକୁ ଆଧାର କାର୍ଡଟି ଇସ୍ୟୁ ହେଇଛି। ଯୋଉ ଆଧାର କାର୍ଡ ଇସ୍ୟୁ ହେଇଛି, ଆଧାର କାର୍ଡରେ ଦରକାର ଡେଟ୍ ଅଫ ବାର୍ଥ ପ୍ରୁଫ ଏବଂ ଗୋଟେ ଫଟୋ। ତ ଡେଟ୍ ଅଫ ବାର୍ଥ ପ୍ରୁଫରେ ସେ କ'ଣ ମାଟ୍ରିକ ସାର୍ଟିଫିକେଟ ଦେଇଛି କି ଏଠି ହସ୍ପିଟାଲ ରିପୋର୍ଟ ଦେଇଛି କି ଗୋଟେ କର୍ପୋରେଟର ତାକୁ ଲେଖିକି ଦେଇଦେଇଛି ଇଏ ରହୁଛି ବୋଲି ଏତେ ବର୍ଷ ହେଲାଣି, କୋଉ ବେସିସରେ? ଯଦି ସେମିତି କିଛି ହାତ ଲେଖା ଥିବ, ସେ ହାତ ଲେଖାଟାକୁ ଆନାଲିସିସ୍ କରିବ, ଇଏ ଲୋକଟା କୋଉଠୁ ଆସିଲା, ତାର କ୍ରାଇମ ବ୍ୟାକଗ୍ରାଉଣ୍ଡ କ'ଣ, ଇଏ କିଛି ବାଂଲାଦେଶରୁ ଯଦି ଆସିଥିବ, ବାଂଲାଦେଶରେ ଆର କିଛି କ୍ରିମିନାଲ ରେକର୍ଡ ଅଛି କି ନାହିଁ। କାରଣ ସେଠି ତାକୁ ବାଂଲାଦେଶରେ ଗୋଟେ ଲୋକ କ୍ରାଇମ କରିକି, ଇଣ୍ଟରନ୍ୟାସନାଲ ଲେବୁଲରେ କ୍ରାଇମ କରିବ କି ହାଜାର୍ଡିୟସ୍ କ୍ରାଇମ କରିକି ଇଣ୍ଡିଆରେ ସେଲ୍ଟର ନେବ, ଇଣ୍ଡିଆର ସିଟିଜେନ ନେଇଗଲା, it is completely injustice for entire international forum. ତେଣୁ ସେଇଥିଲାଗି ତାର ଯୋଉ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆନାଲିସିସ୍ ହବ, ସେତେବେଳକୁ ଜଣାପଡ଼ିବ ସେ ଯୋଉ ବାଂଲାଦେଶୀ ଆସିଥିଲା ସେ କ'ଣ ତାର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସେ କେତେ ବର୍ଷ ହେଲାଣି ଆସିଲାଣି ଇଣ୍ଡିଆକୁ। ସେଟା କେମିତି ଆନାଲିସିସ୍ କରିବ? ସେଇଟା ଆଧାରକୁ ବେସ୍ କରିକି, ଆଧାରରେ କ'ଣ ସେ ଡକୁମେଣ୍ଟ ଦେଇଛି। ଆଉ ଯଦି ସେମିତି ଆଧାର ଦିଆହେଇଛି, ତାହେଲେ ଡେଫିନେଟଲି ଏବେ ସମସ୍ତଙ୍କୁ ଜେଲ ରଖିବା ଦରକାର। ଆଉ ଗୋଟେ କନସେନ୍ଟ୍ରେସନ କ୍ୟାମ୍ପ, ହିଟଲର ଭଳିଆ ଗୋଟେ କନସେନ୍ଟ୍ରେସନ କ୍ୟାମ୍ପ ହବ, ଲିମିଟେଡ ଖାଇବାକୁ ଦିଆଯିବ, କିଛି ୱେଜେସ୍ ଦିଆଯିବ, ତମେ ଏଠି କାମ କର, ସରକାର ବିଲ୍ଡିଂ ସବୁ ବନାଅ।
ନାଇଁ, ଯେ ଦେଖିବା ଦ୍ୱିତୀୟ କଥା ହେଲା, ଯେତେବେଳେ ପାଲେଷ୍ଟାଇନରେ ଗାଜା ଉପରେ ପାଲେଷ୍ଟାଇନ ଗାଜା ଉପରେ ଆକ୍ରମଣ ହଉଛି, ଏଠି କିଛି ମାନେ ବାମପନ୍ଥୀ ଆଉ ସେକୁଲାର ଗ୍ୟାଙ୍ଗ ଉଠି ଏଠି ପ୍ରତିବାଦ କରୁଛନ୍ତି, ଧାରଣା ଦଉଛନ୍ତି।
କିନ୍ତୁ ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସକୁ ମାନେ ଜୀବନ୍ତ ଜଳାଇ ଦିଆଗଲା। ଜଳେଇ ସାରିଲା ପରେ ତାଙ୍କ ଶବ ଉପରୁ ଗୋଇଠା ମାଡ଼ କରାଗଲା। ଏମାନେ ପାଟି ବନ୍ଦ କରି ନୀରବ ହୋଇ କାହିଁ ରହୁଛନ୍ତି?
ଦେଖନ୍ତୁ, ବାଂଲାଦେଶ ବର୍ତ୍ତମାନ ଯୋଉ ବାଂଲାଦେଶରେ ଏକରେ ତାଙ୍କର ଅର୍ଥନୀତି ଦୁର୍ବଳ ଅର୍ଥନୀତି, ସେଠି ବର୍ତ୍ତମାନ ଟୁ ଟାଇମ୍ସ ଫୁଡ ସେମାନେ ପାଉନାହାନ୍ତି, ସେଲ୍ଟର ତ ଦୂରର କଥା। ମୁଁ ତ ଦେଖିଛି ପ୍ରାୟତଃ କାଲକାଟା ରେଡ୍ ଲାଇଟ୍ ଏରିଆରେ maximum Bangladeshi, maximum to maximum Bangladeshi, ଆପଣମାନେ ବି ଯାଇକି ପ୍ରାକ୍ଟିକାଲି ଦେଖିପାରିବେ। ତେଣୁ ବର୍ତ୍ତମାନ ସେମାନେ across the Asia those country people are not getting two times of food, and across Asia most of the prostitution are also doing by those people. ତ ଆମେ ଯାହା ଦେଖୁଛୁ as per our survey report, ତ ସିଏ ଜାଗାରେ ସେମାନେ ଧମକ ଦେବେ, ଥ୍ରେଟେନ୍ ଦେବେ ଇଣ୍ଡିଆ ଲାଇକ୍ କଣ୍ଟ୍ରି କି, ଯୋଉଟାକି 140 କ୍ରୋର୍ସର populated country and richest country more than। କିନ୍ତୁ ଆମର କ'ଣ ପ୍ରୋବ୍ଲେମ ରହୁଛି, ଆମେ ବ୍ୟବସାୟ କରିବାକୁ, ଆରେ ଗୋଟେ ଦିନ ପାୱାର କଟ୍ କର, ଆଦାନୀ ପାୱାରକୁ ବନ୍ଦ କର, ବାଂଲାଦେଶ ଅନ୍ଧାର ହେଇଯିବ। 5 ଦିନ ବନ୍ଦ କରିଦିଅ, ୱାନ୍ ୱିକ୍ ବନ୍ଦ କରିଦିଅ, ଦେଖ କ'ଣ ହଉଛି। ଭାଇ, ସି ଦ ରେଜଲ୍ଟ। ତ ଏଇଟା ଯୋଉ ବର୍ତ୍ତମାନ ଯୋଉ ହିନ୍ଦୁ କମ୍ୟୁନିଟି ଉପରେ ଯୋଉ ଆଟାକ୍ ହେଇଛି, ଆପଣଙ୍କର ଯୋଉ ଇଏ ଯୋଉ ସମ ଦାସ କହିଲେ, କ'ଣ ତାଙ୍କ ନାଁ ଆମର? ହଁ, ଦୀପଚନ୍ଦ୍ର ଦାସ। ତ ଦାସ ୱାଜ ଏ ବେଙ୍ଗଲୀ। ତେଣୁ ସେଠି ଆମର ହିନ୍ଦୁ ବେଙ୍ଗଲୀ ଜଣେ ତାଙ୍କୁ ଯୋଉ ଆଟାକ୍ କରାହେଇଛି ଏବଂ ତାଙ୍କୁ ସବୁକୁ ଗୋଇଠା ମରା ହେଇଛି, ଏଭଳିଆ ଯୋଉ ବିଭତ୍ସ କାଣ୍ଡ, ୟା ଉପରେ ଆମେ କେବଳ ସମବେଦନା ଜଣାଇ ପାରିବା ତାଙ୍କ ପରିବାରକୁ ଏବଂ ଆମେ ବାଂଲାଦେଶକୁ ଭର୍ତ୍ସନା କରିପାରିବା। ଏଠି ଯେତିକି ବାଂଲାଦେଶୀ ମାନେ ଅଛନ୍ତି, you make a sentiment, ଆମ ଲୋକମାନଙ୍କର ସେତିକି ସେଣ୍ଟିମେଣ୍ଟାଲ ସ୍ତରରେ ସେତିକି ଫିଲିଙ୍ଗସ୍ ଆସିବା ଦରକାର ଯେ one person from our community was murder and torture by those people. ସେତିକି ଫିଲିଙ୍ଗସ୍ ବି ଆମ ମନ ଭିତରେ ବି ଆସିବା ଦରକାର। ଆମେ ନମ୍ବର 2 ହେଲା, ତାଙ୍କୁ ଯୋଉ ଇଣ୍ଟରନ୍ୟାସନାଲ ଲେବୁଲରେ ହିନ୍ଦୁ କମ୍ୟୁନିଟି ଯେତେ ରହିଲେ, ଲାଇକ୍ ବିଶ୍ୱ ହିନ୍ଦୁ ପରିଷଦ କି ଆପଣଙ୍କର ଅଦର ହିନ୍ଦୁ କମ୍ୟୁନିଟି, ଶିବସେନା, ଯେତେ ହିନ୍ଦୁ କମ୍ୟୁନିଟି ରହିଲେ, ଏମାନେ ଇଣ୍ଟରନ୍ୟାସନାଲ ଆଇସିସିରେ, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଗୋଟେ ପ୍ରେୟାର କରିବା ଦରକାର ଯେ ଏଇ ରିଲିଜିୟସ୍ ଟ୍ରମା ନେଇକି, ରିଲିଜିୟସ୍ ରାଇଟ୍ସ ନେଇକି ସଂଖ୍ୟାଲଘୁମାନେ, ଯେଉଁମାନେ ସଂଖ୍ୟାଲଘୁମାନଙ୍କ ଉପରେ ବାଂଲାଦେଶରେ କେମିତି ଅତର୍କିତ ଆକ୍ରମଣ ହେଉଛି। ଏବଂ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ, ମିଷ୍ଟର ଦାସ ଯିଏ ମର୍ଡର ହେଲେ, ଆହୁରି ବି ଆଗକୁ କେମିତି ହଉଥିବ ହିଡିନ୍, ଯୋଉଟାକି କ୍ୟାମେରା ଫ୍ରଣ୍ଟକୁ ଆସୁନଥିବ, ଏମିତି ବହୁତ ହଉଥିବ, କାହିଁକିନା ସେ କଣ୍ଟ୍ରିଟା ଏତେ ଆଡଭାନ୍ସ ନୁହେଁ ଯୋଉଟାକି ସବୁ ଜିନିଷ କ୍ୟାମେରା ସାମ୍ନାକୁ ଆସୁଛି। ତ ଏଇ ଜିନିଷ ଉପରେ ଇଣ୍ଟରନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ୟୁନୁସ ସରକାରକୁ ଗୋଟେ ନୋଟିସ୍ କରାଯାଉ ଯେ କାହିଁକି ସଂଖ୍ୟାଲଘୁମାନଙ୍କୁ ସେଠି ଏ ଟାଇପର ଟର୍ଚର କରାହଉଛି ଏବଂ how far the minority community, minority Hindu, minority community Hindus are suffering, torturing and brutally in that country, although they all have the fundamental rights to life. ସମସ୍ତଙ୍କର ଯଦି ମୌଳିକ ଅଧିକାର ଅଛି ରହିବାର, ଆମ ଦେଶରେ ଯଦି ଗୋଟେ ଛୋଟ ଜିନିଷଟା ହେଲେ ତାଙ୍କୁ ଆମେ ଏତେ ପ୍ରୋଟେକ୍ସନ ଦଉଛେ, ଏତେ ସୁରକ୍ଷା ଦଉଛେ, ଏତେ ହାଇଲାଇଟେଡ ହଉଛି, ଗୋଟେ ଲୋକ ଗୋଟେ ରିଲିଜିୟସ୍ ଟ୍ରମା ନେଇକି ମର୍ଡର କରିଦିଆହଉଛି,